ପ୍ରଥମେ ଆପଣ ଆଲାଇଟ୍ ମୋସନ୍ ଆପ୍କୁ ଓପନ୍ କରିଦେବେ। ତାପରେ ଆପଣ ଏଠି ପ୍ରୋଜେକ୍ଟରେ କ୍ଲିକ୍ କରିବେ। ତାପରେ ଆପଣ କ'ଣ କରିବେ? ତ ଏଠି ପ୍ରୋଜେକ୍ଟରେ ଦିଆଯାଇଛି, ସେଥିରେ କ୍ଲିକ୍ କରିବେ। ତାପରେ ଆପଣ ବିଟ୍ ମାର୍କ ଲିଙ୍କ୍ ଦେଇଦେବେ ଡେସ୍କ୍ରିପସନ୍ରେ, ଆପଣ ଯାଇକି ଆଡ଼୍ କରିଦେବେ। ତ ଆପଣ କ'ଣ କରିବେ? ଆଲାଇଟ୍ ମୋସନ୍ ଆପ୍ରେ ଆଡ଼୍ କରିଦେବେ। ତାପରେ ଷ୍ଟାର୍ଟିଂକୁ ପଳେଇ ଆସିବେ, ପ୍ଲସ୍ରେ କ୍ଲିକ୍ କରିବେ। ତାପରେ ଇମେଜ୍ ଆଣ୍ଡ ଭିଡ଼ିଓରେ କ୍ଲିକ୍ କରିବେ। ତାପରେ ଆପଣ ଯେଉଁ ଫଟୋରେ ବନେଇବାକୁ ଚାହୁଁଛନ୍ତି, ତ ଏଇ ଭିଡ଼ିଓକୁ ଆପଣ ସେଇ ଫଟୋକୁ ଆପଣ ଏଠି ଆଡ଼୍ କରିଦେବେ। ତ ଚାଲନ୍ତୁ, ମୁଁ ଏଠି ଆଡ଼୍ କରିଦେଉଛି। ତ ଆପଣ ଏଠି ଆଡ଼୍ କରିଦେବେ। ତାପରେ ଆପଣ କ'ଣ କରିବେ? ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଫିଲ୍ ସ୍କ୍ରିନ୍ କରିଦେବେ। ତାପରେ ସ୍ଲାଇଡ୍ କରିବେ। ତ ଏଇ ପର୍ଯ୍ୟନ୍ତ ଭିଡ଼ିଓ ଅଛି, ଆପଣ ଏଠି କାଟିଦେବେ। ତାପରେ ପ୍ଲସ୍ରେ କ୍ଲିକ୍ କରିବେ, ଇମେଜ୍ ଆଣ୍ଡ ଭିଡ଼ିଓରେ କ୍ଲିକ୍ କରିବେ, ଫଟୋକୁ ଆଡ଼୍ କରିଦେବେ। ତ ଏଠି ଫିଲ୍ ସ୍କ୍ରିନ୍ କରିଦେବେ, ସ୍ଲାଇଡ୍ କରିବେ, ତ ଏଇ ପର୍ଯ୍ୟନ୍ତ ରଖିଦେବେ। ତ ଏହିପରି ଆପଣ କ'ଣ କରିବେ? ଆଡ଼୍ ଫଟୋ ଆପଣଙ୍କର କରିଦେବେ। ତ ଆପଣ ଏଠି ଆଡ଼୍ କରିଦେବେ, କାଟିଦେବେ। ତ ପ୍ଲସ୍ କଲେ ଫଟୋ ଆଡ଼୍ କରିଦେବେ। ତ ଏଠି ଫିଲ୍ ସ୍କ୍ରିନ୍ କରିଦେବେ, ସ୍ଲାଇଡ୍ କରିବେ, ତ ଏଇ ପର୍ଯ୍ୟନ୍ତ ରଖି କାଟିଦେବେ। ତ ଏହିପରି ତ ଏଠି ଆପଣ କ'ଣ କରିବେ? ଆପଣ ଏଠି ଫଟୋ ଆଡ଼୍ କରିଦେବେ। ତ ଯେତିକି ଭିଡ଼ିଓ ଅଛି, ତ ଏଠି ସବୁ ଫଟୋକୁ ଆଡ଼୍ କରିଦେବେ। ତ କ'ଣ କରିବେ? ତ ଏଠି ଆଡ଼୍ ହେଇଗଲା। ତ ଏହିପରି କ'ଣ କରିବେ? ଆପଣ ଏଠି ଆଡ଼୍ କରିଦେବେ। ତାପରେ ଆପଣ କ'ଣ କରିବେ? ଆପଣ ଏଠି ଇଫେକ୍ଟକୁ ଆଡ଼୍ କରିଦେବେ। ତ ଏଠି ଆପଣ କ'ଣ କରିବେ? ଆପଣ ଏଠି ବ୍ୟାକ୍ ପଳେଇ ଆସିବେ। ତ ଆପଣ ଏଠି ଏଇ ଇଫେକ୍ଟକୁ ଆଡ଼୍ କରିବେ। ତ ବ୍ୟାକ୍ ପଳେଇ ଆସିବେ, ଆପଣ ଏଠି ଇଫେକ୍ଟକୁ ଯିବେ, ତ ଦେଇଦେବେ ଇଫେକ୍ଟ ଲିଙ୍କ୍। ତ ଆପଣ ଯାଇକି ଡାଉନଲୋଡ଼୍ କରିଦେବେ। ଇଫେକ୍ଟରେ କ୍ଲିକ୍ କରିବେ। ତ ଏଠି ଥ୍ରୀ ଡଟ୍ରେ କ୍ଲିକ୍ କରିକି କପି ଇଫେକ୍ଟ କରିଦେବେ। ତାପରେ ବ୍ୟାକ୍ ପଳେଇ ଆସିବେ। ତାପରେ ଆପଣ ଏଠି ଆପଣଙ୍କର ପ୍ରୋଜେକ୍ଟକୁ ଆପଣ ଏଠି ଯିବେ ହାରି। ତ ଆପଣ ପ୍ରୋଜେକ୍ଟକୁ ଯିବେ। ତାପରେ ଆପଣ ଏଠି ଫାର୍ଷ୍ଟ ଫଟୋରେ ଆଡ଼୍ କରିବେ। ତ ଏଠି ଆପଣ କ'ଣ କରିବେ? ଆପଣ ଏଠି ଫାର୍ଷ୍ଟ ଫଟୋରେ କ୍ଲିକ୍ କରିବେ। ତାପରେ ଇଫେକ୍ଟରେ କ୍ଲିକ୍ କରିବେ, ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ପେଷ୍ଟ କରିଦେବେ। ତାପରେ ଆପଣ ଠିକ୍ କରିଦେବେ। ତାପରେ ଆପଣ ସ୍ଲାଇଡ୍ କରିକି ଯିବେ। ତ ଆପଣ କ'ଣ କରିବେ? ତ ପରି ଆପଣ କ'ଣ କରିବେ? ଏହିପରି ଆପଣ ସ୍ଲାଇଡ୍ କରିକି ଯିବେ। ତ ଆପଣ ଟିକେ ପ୍ଲେ କରି ଶୁଣିଦେବେ। ତ ଆପଣ କ'ଣ କରିବେ? ତ ଏଇ ପର୍ଯ୍ୟନ୍ତ ଆସିବେ। ତାପରେ ଆପଣ କ'ଣ କରିବେ? ତ ଏଇଠି ଆପଣଙ୍କର ଫଟୋକୁ ତ ଇଫେକ୍ଟକୁ ଆଡ଼୍ କରିବେ। ତ 8 ସେକେଣ୍ଡ ପରେ ଯେଉଁ ଫଟୋ ଅଛି, ଆପଣ ଏଇଠି ଆଡ଼୍ କରିବେ। ତ ଏଠି ଆପଣ ଫଟୋରେ କ୍ଲିକ୍ କରିବେ। ତ ଦେଖିଦେବେ, 8 ସେକେଣ୍ଡ ପରେ ଯେଉଁ ଫଟୋ ଅଛି, ତ ଆପଣ ଏଠି ଫଟୋରେ କ୍ଲିକ୍ କରିବେ, ଇଫେକ୍ଟରେ କ୍ଲିକ୍ କରିବେ, ଥ୍ରୀ ଡଟ୍ରେ କ୍ଲିକ୍ କରି ପେଷ୍ଟ କରିଦେବେ। ତ ହେଇଗଲା। ତ ଏହିପରି ଆପଣ କ'ଣ କରିବେ? ଆପଣଙ୍କର ଫଟୋରେ ଆପଣ ଏଠି ଆଡ଼୍ କରିଦେବେ। ତ 8 ସେକେଣ୍ଡ ପରେ ଯେଉଁ ଫଟୋ ଅଛି, ତାପରେ ଆପଣ ଏଠି କ'ଣ କରିବେ? ବ୍ୟାକ୍ ପଳେଇ ଆସିବେ। ଆପଣ ଏଠି ଇଫେକ୍ଟକୁ ଯିବେ। ତ ଏଠି ସେକେଣ୍ଡ ଫଟୋରେ କ୍ଲିକ୍ କରିବେ। ତ ଏଠି ସେକେଣ୍ଡ ଫଟୋରେ ଆପଣ ଏଠି କ୍ଲିକ୍ କରିବେ। ତାପରେ ଆପଣ କ'ଣ କରିବେ? ଇଫେକ୍ଟରେ କ୍ଲିକ୍ କରିବେ, ଥ୍ରୀ ଡଟ୍ରେ କ୍ଲିକ୍ କରିକି କପି ଇଫେକ୍ଟ କରିଦେବେ। ତାପରେ ବ୍ୟାକ୍ ପଳେଇ ଆସିବେ। ତାପରେ ଆପଣ ଏଠି କ'ଣ କରିବେ? ଆପଣ ପ୍ରୋଜେକ୍ଟକୁ ଯିବେ। ତାପରେ ଆପଣ ଏଠି କ'ଣ କରିବେ? ତ ଆପଣଙ୍କ ପ୍ରୋଜେକ୍ଟକୁ ଓପନ୍ କରିବେ। ତାପରେ ଏଠି ଆପଣ କ'ଣ କରିବେ? ତ ଏଠି ସେକେଣ୍ଡ ଫଟୋରେ ଆଡ଼୍ କରିବେ। ତ ଏଠି ଆପଣ କ'ଣ କରିବେ? ଆପଣ ଏଠି ଫଟୋରେ କ୍ଲିକ୍ କରିବେ, ଇଫେକ୍ଟରେ କ୍ଲିକ୍ କରିବେ, ଥ୍ରୀ ଡଟ୍ରେ କ୍ଲିକ୍ କରି ପେଷ୍ଟ କରିଦେବେ। ତାପରେ ଫଟୋରେ କ୍ଲିକ୍ କରିବେ, ଇଫେକ୍ଟରେ କ୍ଲିକ୍ କରିବେ, ଥ୍ରୀ ଡଟ୍ରେ କ୍ଲିକ୍ କରି ପେଷ୍ଟ କରିଦେବେ। ତ ଆପଣ କ'ଣ କରିବେ? ଆପଣ ଏହିପରି ଆପଣ କ'ଣ କରିବେ? ଆପଣ ଏଇ ଇଫେକ୍ଟକୁ ଆଡ଼୍ କରିଦେବେ। ତ ଯେତିକି ବି ଛୋଟ ଫଟୋ ଅଛି, ତ ଆପଣ ଏଠି ପେଷ୍ଟ କରିଦେବେ। ତାପରେ ଏଠି ଫଟୋରେ କ୍ଲିକ୍ କରିବେ, ଇଫେକ୍ଟରେ କ୍ଲିକ୍ କରିକି ପେଷ୍ଟ କରିଦେବେ। ତାପରେ ଆପଣ କ'ଣ କରିବେ? ଆପଣ ଏଇ ଫଟୋକୁ ଛାଡ଼ିଦେବେ। ତାପରେ ଆପଣ ଏଇ ଛୋଟ ଫଟୋରେ ଆଡ଼୍ କରିବେ। ତ ଏଇ ଦୁଇଟି ଫଟୋରେ ଆପଣ ଏଠି ପେଷ୍ଟ କରିଦେବେ। ତ ଆପଣ କ'ଣ କରିବେ? ଏହିପରି ଆପଣ କରିଦେବେ। ତାପରେ ଆପଣ ସ୍ଲାଇଡ୍ କରିବେ। ତ ଏଇ ଗୋଟିକା ଫଟୋକୁ ଆପଣ ଛାଡ଼ିଦେବେ। ତ ଏଇ ଗୋଟେ ଫଟୋକୁ, ତାପରେ ଆପଣ ଏଠି ଥ୍ରୀ ଫଟୋରେ ଆପଣ ଏଠି ଆଡ଼୍ କରିଦେବେ। ତ ପେଷ୍ଟ କରିଦେବେ। ତ ହେଇଗଲା। ତାପରେ ଆପଣ ଏଠି ପୁଣି ଗୋଟେ ଫଟୋକୁ ଛାଡ଼ିଦେବେ। ତାପରେ ଆପଣ କ'ଣ କରିବେ? ସ୍ଲାଇଡ୍ କରିକି ଯିବେ। ତ ଆପଣ ଏଠି ଫଟୋରେ ଆଡ଼୍ କରିବେ। ତ ଏଇ ଯେଉଁ ଛୋଟ ଫଟୋ ଅଛି, ଆପଣ ଏଠି ଏଇ ଇଫେକ୍ଟକୁ ଆଡ଼୍ କରିଦେବେ। ତ ଥ୍ରୀ ଡଟ୍ରେ କ୍ଲିକ୍ କରି ପେଷ୍ଟ କରିଦେବେ। ତାପରେ ଆପଣ କ'ଣ କରିବେ? ତ ଏସବୁ ଫଟୋରେ ଆପଣ ଏଠି ଆଡ଼୍ କରିଦେବେ। ତ ଏଇ ପର୍ଯ୍ୟନ୍ତ ଆପଣ ଏଠି ଯେତିକି ବି ଛୋଟ ଫଟୋ ଅଛି, ତ ସ୍ଲାଇଡ୍ କରିବେ। ତ ଏଇ ଫଟୋକୁ ଆପଣ ଛାଡ଼ିଦେବେ। ତାପରେ ଆପଣ ଏଇ ଦୁଇଟି ଫଟୋରେ ଆଡ଼୍ କରିଦେବେ। ତ ଏହିପରି ଆପଣ କ'ଣ କରିବେ? ଆଡ଼୍ କରିଦେବେ। ତ ଆପଣ କ'ଣ କରିବେ? ପେଷ୍ଟ କରିଦେବେ। ତ ଏଇ ଇଫେକ୍ଟକୁ ତ ଏସବୁ ଫଟୋରେ ଆଡ଼୍ କରିଦେବେ। ତାପରେ କ'ଣ କରିବେ? ଆପଣ ଏଇ ଫଟୋକୁ ଛାଡ଼ିଦେବେ। ତାପରେ ଆପଣ କ'ଣ କରିବେ? ତ ଏଇ ଫଟୋରେ ଆଡ଼୍ କରିଦେବେ। ତ ଯେତିକି ବି ଛୋଟ ଫଟୋ ଅଛି, ତ ଏଠି କ'ଣ କରିବେ? ଆପଣ ଏସବୁ ଫଟୋରେ ଆଡ଼୍ କରିଦେବେ। ତାପରେ ଆପଣ କ'ଣ କରିବେ? ତ ସବୁ ଫଟୋରେ ଆଡ଼୍ କରିଦେବେ। ତ ଏଠି ଯେତିକି ଛୋଟ ଫଟୋ ଅଛି, ତାପରେ ଆପଣ ଏଠି ସ୍ଲାଇଡ୍ କରିବେ। ତ ଏଠି ଆପଣ କ'ଣ କରିବେ? ତ 18 ସେକେଣ୍ଡ ପରେ ଯେଉଁ ଫୋର୍ ଫଟୋ ଅଛି, ତ ଆପଣ ସେଇ ଛୋଟ ଫଟୋକୁ ଆପଣ ଏଠି ଛାଡ଼ିଦେବେ। ତ ଏଇ ଫୋର୍ ଫଟୋକୁ ଆପଣ ଛାଡ଼ିଦେବେ, ତ ଆଡ଼୍ କରିବେନି। ସ୍ଲାଇଡ୍ କରିବେ। ତ ଆପଣ ଏଇ ଫଟୋରେ ଆଡ଼୍ କରିବେ। ତ ଏଠି ପେଷ୍ଟ କରିଦେବେ। ତାପରେ ସ୍ଲାଇଡ୍ କରିକି ଯିବେ। ତାପରେ ଗୋଟେ ଫଟୋକୁ ଛାଡ଼ିଦେବେ। ତାପରେ ଆପଣ ଏଇ ଫଟୋରେ କ୍ଲିକ୍ କରିବେ, ଇଫେକ୍ଟରେ କ୍ଲିକ୍ କରିବେ, ଥ୍ରୀ ଡଟ୍ରେ କ୍ଲିକ୍ କରି ପେଷ୍ଟ କରିଦେବେ। ତାପରେ ଆପଣ ଏଠି କ'ଣ କରିବେ? ଫଟୋରେ କ୍ଲିକ୍ କରିବେ, ଇଫେକ୍ଟରେ କ୍ଲିକ୍ କରିବେ, ଥ୍ରୀ ଡଟ୍ରେ କ୍ଲିକ୍ କରି ପେଷ୍ଟ କରିଦେବେ। ତାପରେ ଆପଣ ସ୍ଲାଇଡ୍ କରିବେ। ତ ଆପଣ ଏହିପରି ଆପଣ କ'ଣ କରିବେ? ଆଡ଼୍ କରିଦେବେ। ତ ଯେତିକି ବି ଛୋଟ ଫଟୋ ଅଛି, ଆପଣ ଏଠି ଆଡ଼୍ କରିଦେବେ। ତ ଥ୍ରୀ ଡଟ୍ରେ କ୍ଲିକ୍ କରିକି ପେଷ୍ଟ କରିଦେବେ।
ତ ହେଇଗଲା। ତାପରେ ଆପଣ ବ୍ୟାକ୍ ପଳେଇ ଆସିବେ। ତାପରେ ଆପଣ ଏଠି ଇଫେକ୍ଟକୁ ଯିବେ। ତାପରେ ଆପଣ କ'ଣ କରିବେ? ତ ଆପଣ ଏଠି ସେକେଣ୍ଡ ତ ଥାର୍ଡ଼ ନମ୍ବରରେ ଫଟୋରେ ଆପଣ ଏଠି ଇଫେକ୍ଟକୁ କପି କରିଦେବେ। ତ ଇଫେକ୍ଟରେ କ୍ଲିକ୍ କରିବେ, ଥ୍ରୀ ଡଟ୍ରେ କ୍ଲିକ୍ କରିକି କପି ଇଫେକ୍ଟ କରିଦେବେ। ତାପରେ ବ୍ୟାକ୍ ପଳେଇ ଆସିବେ। ତାପରେ ଆପଣଙ୍କର ପ୍ରୋଜେକ୍ଟକୁ ଆପଣ ଏଠି ଓପନ୍ କରିଦେବେ। ତାପରେ ଆପଣ କ'ଣ କରିବେ? ଆପଣ ଏଠି ସ୍ଲାଇଡ୍ କରିକି ଯିବେ। ତାପରେ ଆପଣ କ'ଣ କରିବେ? ତ ଆପଣ ମଝିରେ ଯେଉଁ ଫଟୋ ଛାଡ଼ିଥିଲେ, ତ ବଡ଼ ଫଟୋ, ଆପଣ ଏଠି ଫଟୋରେ କ୍ଲିକ୍ କରିବେ, ଇଫେକ୍ଟରେ କ୍ଲିକ୍ କରିବେ, ଥ୍ରୀ ଡଟ୍ରେ କ୍ଲିକ୍ କରି ପେଷ୍ଟ କରିଦେବେ। ତାପରେ ସ୍ଲାଇଡ୍ କରିବେ। ତାପରେ ଆପଣ ଫଟୋରେ କ୍ଲିକ୍ କରିବେ। ତ ଏଠି ଆପଣ ବଡ଼ ଫଟୋରେ ତାପରେ ଇଫେକ୍ଟରେ କ୍ଲିକ୍ କରି ଥ୍ରୀ ଡଟ୍ରେ କ୍ଲିକ୍ କରି ପେଷ୍ଟ କରିଦେବେ। ତାପରେ ଆପଣ କ'ଣ ସ୍ଲାଇଡ୍ କରିବେ, ତାପରେ ଫଟୋରେ କ୍ଲିକ୍ କରିବେ, ଇଫେକ୍ଟରେ କ୍ଲିକ୍ କରିବେ, ଥ୍ରୀ ଡଟ୍ରେ କ୍ଲିକ୍ କରି ପେଷ୍ଟ କରିଦେବେ। ତ ଏହିପରି ଆପଣ କ'ଣ କରିବେ? ଆଡ଼୍ କରିଦେବେ। ତ ଏଇ ଫଟୋକୁ ଛାଡ଼ିଦେବେ। ତାପରେ ଆପଣ ସ୍ଲାଇଡ୍ କରିବେ। ତ ଏଇଠି ଅଛି, ତ ଆପଣ କ'ଣ କରିବେ? ଏଇଠି ଆପଣ ଏଠି ଇଫେକ୍ଟକୁ ପେଷ୍ଟ କରିଦେବେ। ତ ଏହିପରି ଆପଣ କ'ଣ କରିବେ? ତ ଏଠି ଆପଣ କ'ଣ କରିବେ? ପେଷ୍ଟ କରିଦେବେ। ତା ସ୍ଲାଇଡ୍ କରିବେ। ତାପରେ ଆପଣ ଏଠି କ'ଣ କରିବେ? ତ ଆପଣ ଏଇ ଫଟୋରେ ପେଷ୍ଟ କରିବେ। ତ ଏଇ ବଡ଼ ଫଟୋରେ ତ ଏଠି ଆପଣ କ'ଣ କରିବେ? ଆପଣ ଏଠି ଫଟୋରେ କ୍ଲିକ୍ କରି ଇଫେକ୍ଟରେ କ୍ଲିକ୍ କରି ଥ୍ରୀ ଡଟ୍ରେ କ୍ଲିକ୍ କରିକି ପେଷ୍ଟ କରିଦେବେ। ତ ଏଠି ହେଇଗଲା। ତାପରେ ଆପଣ ସ୍ଲାଇଡ୍ କରିବେ। ତ ଆପଣ କ'ଣ କରିବେ? ଆପଣ ଏଇ ଫଟୋରେ ଆଡ଼୍ କରିବେ। ତ ଏଠି ଫଟୋରେ କ୍ଲିକ୍ କରିବେ, ଇଫେକ୍ଟରେ କ୍ଲିକ୍ କରିବେ, ଥ୍ରୀ ଡଟ୍ରେ କ୍ଲିକ୍ କରି ପେଷ୍ଟ କରିଦେବେ। ତାପରେ ଆପଣ ଏଠି କ'ଣ କରିବେ? ତ ଏଠି ହେଇଗଲା। ତ ଏଇ ପର୍ଯ୍ୟନ୍ତ ଆପଣ 18 ସେକେଣ୍ଡ ପର୍ଯ୍ୟନ୍ତ ଯେତିକି ବଡ଼ ଫଟୋ ଅଛି ଆପଣ ଆଡ଼୍ କରିଦେବେ। ତାପରେ ଆପଣ ଏଠି କ'ଣ କରିବେ? ତ ଏଠି ଆପଣ କ'ଣ କରିବେ? ଆପଣ ଇଫେକ୍ଟରେ କ୍ଲିକ୍ କରିବେ। ତାପରେ ସ୍ଲାଇଡ୍ କରିକି ଯିବେ। ତ ଫୋର୍ଥ ନମ୍ବର ଫଟୋରେ ଆପଣ ଏଠି କ୍ଲିକ୍ କରିବେ। ତ ଆପଣ ଏଇ ଇଫେକ୍ଟକୁ କପି କରିଦେବେ। ତ ଏଠି ଆପଣ କ'ଣ କରିବେ? ଫଟୋରେ କ୍ଲିକ୍ କରିବେ, ଇଫେକ୍ଟରେ କ୍ଲିକ୍ କରିବେ, ଥ୍ରୀ ଡଟ୍ରେ କ୍ଲିକ୍ କରିକି କପି ଇଫେକ୍ଟ କରିଦେବେ। ତାପରେ ବ୍ୟାକ୍ ପଳେଇ ଆସିବେ। ଆପଣଙ୍କର ପ୍ରୋଜେକ୍ଟକୁ ଆପଣ ଯିବେ। ତାପରେ କ'ଣ କରିବେ? ଆପଣ ଏଠି 18 ସେକେଣ୍ଡ ପରେ ଯେଉଁ ଫୋର୍ ଫଟୋ ଆପଣ ଛାଡ଼ିଥିଲେ, ଆପଣ ସେଇ ଫୋର୍ ଫଟୋରେ ଆପଣ ଏଠି ଆଡ଼୍ କରିଦେବେ। ତ 18 ସେକେଣ୍ଡ ପରେ ଯେଉଁ ଫୋର୍ ଫଟୋ ଛାଡ଼ିଥିଲେ, ତ ଏଠି ଇଫେକ୍ଟରେ କ୍ଲିକ୍ କରି ଥ୍ରୀ ଡଟ୍ରେ କ୍ଲିକ୍ କରି ପେଷ୍ଟ କରିଦେବେ। ତ ଏଠି ଆପଣ କ'ଣ କରିବେ? ଫୋର୍ ଫଟୋରେ ଆପଣ ଏଠି ଆଡ଼୍ କରିଦେବେ। ତ ଆପଣ ଯେଉଁ ଫୋର୍ ଫଟୋ ଆପଣ ଛାଡ଼ିଥିଲେ, ତ 18 ସେକେଣ୍ଡ ପରେ ତ ସେଇ ଫଟୋରେ ଆପଣ ଏଠି ଆଡ଼୍ କରିଦେବେ। ତାପରେ ତ ଏଠି ହେଇଗଲା। ତାପରେ ଆପଣ କ'ଣ କରିବେ? ତାପରେ ଆପଣ ଏଠି ବ୍ୟାକ୍ ପଳେଇ ଆସିବେ। ତାପରେ ଆପଣ କ'ଣ କରିବେ? ଆପଣ ଏଠି ଇଫେକ୍ଟକୁ ଆଡ଼୍ କରିବେ। ତ ବ୍ୟାକ୍ ପଳେଇ ଆସିବେ, ଇଫେକ୍ଟରେ କ୍ଲିକ୍ କରିବେ। ତାପରେ ଆପଣ କ'ଣ କରିବେ? ତ ଏଠି ଆପଣ ସ୍ଲାଇଡ୍ କରିକି ଯିବେ। ତ 5 ନମ୍ବର ଫଟୋରେ ଆପଣ ଏଠି କ୍ଲିକ୍ କରିବେ। ତ ଆପଣ ଏଠି କ'ଣ କରିବେ? ତ 5 ନମ୍ବର ଫଟୋରେ ଇଫେକ୍ଟରେ କ୍ଲିକ୍ କରି ଥ୍ରୀ ଡଟ୍ରେ କ୍ଲିକ୍ କରି କପି ଇଫେକ୍ଟ କରିଦେବେ। ବ୍ୟାକ୍ ପଳେଇ ଆସିବେ। ତାପରେ ଆପଣଙ୍କର ପ୍ରୋଜେକ୍ଟକୁ ଆପଣ ଏଠି ଓପନ୍ କରିଦେବେ। ତାପରେ ଆପଣ କ'ଣ କରିବେ? ତ ଏଇଠି ସ୍ଲାଇଡ୍ କରିକି ତଳୁ ତ ଯିବେ ଆପଣ ଏଇପରି ସ୍ଲାଇଡ୍ କରିକି। ତ ଏଠି ଆପଣ କ'ଣ କରିବେ? 20 ସେକେଣ୍ଡ ପରେ ତ ଯେଉଁ ଫଟୋ ଅଛି ଆପଣ ଏଠି ଆଡ଼୍ କରିବେ। ତ ଏଠି ଆପଣ ଫଟୋରେ କ୍ଲିକ୍ କରିବେ, ଇଫେକ୍ଟରେ କ୍ଲିକ୍ କରିବେ, ଥ୍ରୀ ଡଟ୍ରେ କ୍ଲିକ୍ କରି ପେଷ୍ଟ କରିଦେବେ। ତାପରେ ଆପଣ ଏଠି କ'ଣ କରିବେ? ଆପଣ ସ୍ଲାଇଡ୍ କରିବେ, ତ ପେଷ୍ଟ କରିଦେବେ। ତାପରେ ସ୍ଲାଇଡ୍ କରିବେ। ତାପରେ ଆପଣ ଗୋଟେ ଫଟୋ ଛାଡ଼ିଦେବେ, ଫଟୋରେ କ୍ଲିକ୍ କରି ଇଫେକ୍ଟରେ କ୍ଲିକ୍ କରି ପେଷ୍ଟ କରିଦେବେ। ତ ଏହିପରି ଆପଣ କ'ଣ କରିବେ? ତ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଏଠି ଯେତିକି ବଡ଼ ଫଟୋ ଅଛି, ତ 20 ସେକେଣ୍ଡ ପରେ ତ ଯେତିକି ବଡ଼ ଫଟୋ ଅଛି ଆପଣ ଏଠି ଆଡ଼୍ କରିଦେବେ। ତ ଏଠି ଲାଷ୍ଟ ଫଟୋ ରହିଗଲା, ତ ଏଠି ଆପଣ ଆଡ଼୍ କରିଦେବେ। ତ ଏହିପରି ଆପଣ କ'ଣ କରିବେ? ସବୁ ଫଟୋରେ ଆପଣ ଏଠି ତ ଏଠି ହେଇଗଲା। ତାପରେ ସେୟାରରେ କ୍ଲିକ୍ କରିକି ଆପଣଙ୍କ ଭିଡ଼ିଓକୁ ଆପଣ ଏଠି ଏକ୍ସପୋର୍ଟ କରିଦେବେ, ତ ଆପଣଙ୍କର ଫାଇଲ୍କୁ।